ଥିବାରୁ ସେଇଥିପାଇଁ ବୋଟ ବହୁତ ଜୋରସେ ହଲୁଛି। ତେଣୁକରି ଆମେ ଶାନ୍ତିରେ ଠିକ୍ ଭାବରେ ଶୋଇପାରୁନୁ।
ରା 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 ରା।
ବୋଟ ହଲିବା ଯୋଗୁଁ ଆମେ ଖାଇବା ବି ଆମେ ଶାନ୍ତିରେ ବି ଖାଇପାରୁନୁ। ଖାଇବାକୁ ହେଲେ ଆମର ପ୍ଲେଟ୍ ଧରିକି ଖାଇବାକୁ ପଡ଼ୁଛି। ଦେଖନ୍ତୁ, କେତେ ଜୋରସେ ବୋଟ ହଲୁଛି। ସେଥିପାଇଁ ଆମେ ଠିକ୍ ଭାବରେ ନିଜେ ଆମେ ଛିଡ଼ା ହେଇପାରୁନୁ। କେତେ କଷ୍ଟ କରୁଛୁ ସମୁଦ୍ର ଭିତରେ। ତେଣୁକରି ବୋଟ ହଲୁଛି। ଦେଖନ୍ତୁ, ଆମ ବୋଟ ଆମର ଚାଲିଛି। ଆମର ଏଇ ରୁପ୍ ମାଧ୍ୟମରେ ଆମର ଜାଲ ବନ୍ଧା ହେଇକି ଛଡ଼ା ଯାଇଛି। ଦେଖନ୍ତୁ, ପାଣି ଭିତରକୁ ଯାଇଛି ଏଇ ରୁପ୍। ବୋଟ ଦେଖନ୍ତୁ, ଆମର କେତେ ସ୍ପିଡ଼ରେ ବୋଟ ଚାଲିଛି। ଦେଖନ୍ତୁ, ତା ପଛରେ ପାଣି କେତେ ଜୋରସେ କାଟୁଛି। ଦେଖନ୍ତୁ, ବୋଟ କେଉଁଭଳି ଭାବରେ ହଲୁଛି, ଏପଟ ସେପଟେ ବୋଟ ହେଉଛି। ଦେଖନ୍ତୁ, ଚାରିପଟେ ପାଣି ପାଣି। ତେଣୁକରି ଆମେ ସବୁବେଳେ ପାଇଁ ଆମ ରସି ଫସି କିଛି ସାହାଯ୍ୟ ନେଇକି ଆମେ କାମ କରୁ। ବୋଟ ହଲୁଥିବାରୁ ଆମେ ଏପଟ ସେପଟ ହଉ। ତେଣୁକରି ଆମେ କାମ କଲାବେଳେ ସପୋର୍ଟିଂ ପାଇଁ ଆମର ଧରିବାକୁ ପଡ଼ୁଛି। ସେଥିପାଇଁ ଗୋଟେ ଗୋଟେ ରସି ସାଇଡ଼୍ରେ ବନ୍ଧା ହେଇଥାଏ। ଏଠି ଗୋଟେ ବନ୍ଧା ହେଇଛି, ଏଠି ଗୋଟେ ବନ୍ଧା ହେଇଛି, ଏପଟେ ବି ଗୋଟେ ବନ୍ଧା ହେଇଛି। ଦେଖନ୍ତୁ, ରସି କାମ କରିବାକୁ ହେଲେ ରସି ସବୁ ଜାଗା ଜାଗା ବନ୍ଧା ଯାଇଛି। ଦେଖନ୍ତୁ, ଏପଟେ ଆମେ ବାନ୍ଧିଛୁ, ଏପଟେ ବି ବନ୍ଧା ହେଇଛି। ଦେଖନ୍ତୁ, ରସି ଆମ ଚାରିପଟେ ବନ୍ଧା ହେଇଛି। ରସି ନ ବାନ୍ଧିଲେ ଆମେ ଠିକ୍ ଭାବରେ କାମ କରିପାରିବୁନି। ତେଣୁକରି ଆମେ ଦେଖନ୍ତୁ, ପାଣିର ଲହଡ଼ି କେମିତି ମାରୁଛି। ଆମ ଭାଷାରେ ଆମେ କହୁଛୁ ଏଇଟା ଜୁଆର ପାଣି କହୁଛୁ। ଆମ ଭାଷାରେ ଆମେ ଏଇ ଯେ ଫିସିଂ ଲାଇନ୍ର କହୁଛୁ, ଏଟାକୁ ରୋଲିଂ କହୁଛୁ। ରୋଲିଂ ପ୍ରବଳ ଥିବାରୁ ସେଥିପାଇଁ ଆମର ଜାଲ ଟାଣିବାକୁ ଭାରି ଅସୁବିଧା ହେଉଛି। ତେଣୁକରି ଆମେ କେତେ କଷ୍ଟରେ ଆମେ ମାଛ ଧରୁଛୁ। ଆମେ ଏମିତି 15 ଦିନ ସମୁଦ୍ରରେ ଗୋଟେ ଥର ଆସିବାକୁ ହେଲେ 15 ଦିନ ଆମକୁ ସମୁଦ୍ର ଭିତରେ ରହିବାକୁ ପଡ଼ିବ। ତେଣୁକରି ଆମେ 15 ଦିନ ପାଇଁ ଆମେ ଖାଇବା, ପାଣି, ତେଲ ସବୁ, ବରଫ ଆମେ ସବୁ କିଛି ଧରିକି ଆସୁ। 15 ଦିନ ହେଇଗଲା ପରେ ଯାହା ମାଛ ହେଇଯିବ, ଆମେ ନେଇକି ପୁଣି କୂଳକୁ ଫେରିଯିବୁ। କୂଳରେ ଆମ ମାଲିକ ମାଛ ବିକ୍ରି କରିବ। ବିକ୍ରି କରିସାରିଲା ପରେ ଯାହା କିଛି ତାଙ୍କର ଲାଭ ହେବ, ଲାଭରୁ ଆମକୁ ସେଥିରୁ କିଛି ଦେବେ ପଇସା। ଦେଖନ୍ତୁ, କେତେ ସୁନ୍ଦର ଭାବରେ ପାଣି ଆସୁଛି। ଦେଖନ୍ତୁ, ଆମର ଆଉ ଅଧଘଣ୍ଟା ଭିତରେ ଆମର ଜାଲ ଉଠିବ। ଜାଲ ଉଠିଲା ପରେ ଆମେ ସବୁ ଏଇ ଜାଗାରେ ସବୁ ବସିକି, ଏଇଠୁ ଏତିକିରେ ବସିକି ଆମର ମାଛ ସର୍ଟିଂ କରିବୁ। ମାଛ ସବୁ ବାଛିକି ରଖିବୁ। ଏଇ ଯେଉଁ ଜାଗା ରହିଛି, ଏତିକି ଜାଗାରେ ଆମେ 8 ଜଣ ଲୋକ ମାଛ ଚାରିପଟେ ବସିକି ସବୁ ବାଛିକି ଏଇ ଜାଲି ଭିତରେ ଆମେ ଭରିକି ରଖିବୁ। ଏଇ ଜାଲି ଭିତରେ ସବୁ ଅଲଗା ଅଲଗା ମାଛ କରିକି ରଖିବୁ। ରଖି ସାରିଲା ପରେ ସବୁ ଅଲଗା ଅଲଗା ମାଛକୁ ଆମେ ଭଲ ଭାବରେ ପରିଷ୍କାର କରି ଧୋଇକି ରଖିବୁ। ଧୋଇକି ରଖି ସାରିଲା ପରେ ଆମର ଷ୍ଟୋର ଭିତରେ, ଏଇଟା ହେଲା ଷ୍ଟୋର। ଆ ଭିତରେ ଏଇ ଯେ ବାଟ ଦେଖାଯାଉଛି, ଚାରିକୁଣିଆ ଘର ଭଳିଆ ଦେଖାଯାଉଛି, ସେଇ ତା ଭିତରେ ବରଫ ରହୁଛି। ଏଇଟା ସେଇ ଚାପାଟାକୁ ଟେକିକି ବାଟ ଖୋଲିବାକୁ ପଡ଼ିବ। ଆମେ ଚାପା ଦିଆଯାଇଛି ବର୍ତ୍ତମାନ ଏବେ, କାହିଁକି ନା ଆମର ଆ ଭିତରେ ବରଫ ମାଛ ସବୁ କିଛି ରହୁଛି। ସେଇଥିପାଇଁ ବରଫ ମେଲ୍ଟ ହେଇଯିବା ଯୋଗୁରୁ ଚାପା ମରା ହେଉଛି।
ଚାପା ମାରି ରଖିଲେ ବରଫଟା ମେଲ୍ଟ ହେବ ନାହିଁ। ତେଣୁକରି ଆମେ ଏବେ ବର୍ତ୍ତମାନ ଚାପା ମାନେ ଡେକଟା ପଡ଼ିକି ରହିଛି। ଯେତେବେଳେ ମାଛ ପ୍ୟାକିଂ ହେବ, ସେତେବେଳେ ଆମର ବାଟଟା ଖୋଲାଯିବ। ଖୋଲା ହେଇସାରିଲା ପରେ ଆମର ତା ଭିତରେ ମାଛ ଯେଉଁ ଭେରାଇଟି ଭେରାଇଟି ମାଛ ଆମର ଆସିବ, ତାକୁ ପ୍ୟାକିଂ କରିକି ଭଲ ରଙ୍ଗ ଜାଲିରେ ଭର୍ତ୍ତି କରିକି ବରଫ ଦେଇକି ଆମର ଯେତେ ଦିନ ରହିବା କଥା ସେତେ ଦିନ ପାଇଁ ଆମର ବରଫ ଦେଇ ରଖିବୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆଗକୁ ଆଗକୁ ବି ମୁଁ ନୂଆ ନୂଆ ଭିଡ଼ିଓ ଦେଖେଇବି। ଦେଖନ୍ତୁ, ଆମର ଦି ସାଇଡ଼ରେ ଜାଲ ବି ବନ୍ଧା ଯାଇଛି। ଏ ଦେଖନ୍ତୁ ଜାଲ, ଆମର ଏଇପଟେ ତିନୋଟି ଜାଲ ଅଛି, ଏପଟେ ଦୁଇଟି ଜାଲ ବର୍ତ୍ତମାନ ବନ୍ଧା ହେଇକି ଅଛି। ଏପଟେ ଆମର ସଜା ହେଇକି ଗୋଟେ ଜାଲ ଅଛି, ଆଉ ଗୋଟେ ଜାଲ ବର୍ତ୍ତମାନ ପଡ଼ିଛି। ଆଉ ଅଧଘଣ୍ଟେ ଭିତରେ ଆମର ଜାଲ ଉଠିବ। ଏଇ ଦେଖନ୍ତୁ, ଜାଲରେ ଏଇ ମାନେ ବଲ୍ ଗୁଡ଼ା ବନ୍ଧା ଯାଉଛି। ବଡ଼ ବଡ଼ ବଲ୍ ଜାଲରେ ବନ୍ଧା ହେଉଛି, ଜାଲଠୁ ଭସେଇକି ରଖୁଛି। ଆଉ ବର୍ତ୍ତମାନ ଆମର ସବୁ ସୁବିଧା ଏପଟେ ଅଛି। ଏଇ ଦେଖନ୍ତୁ, ଆମର ଏଇଟା ରୁପ୍ ଉଠେଇବା ଯନ୍ତ୍ର। ଏଇ ତା ସାହାଯ୍ୟରେ ଆମର ଜାଲ ଉଠିବ। ଏ ମେସିନ୍ଟା ଦେଖନ୍ତୁ, ଏଇ ମେସିନ୍ଟା ଆମର ଜାଲ ଉଠେଇବା ମେସିନ୍। ଏ ରୁପ୍ ମାଧ୍ୟମରେ ଆମର ଜାଲ ଉଠିବ। ଆଉ ବର୍ତ୍ତମାନ ଆମର ରୋଷେଇ ରୁମ୍ରେ ଦେଖାଉଛୁ। ଏଇ ଦେଖନ୍ତୁ, ଏଇ ଆମର ରୋଷେଇ ଡବା ସବୁ ବସିଛି, ସବୁ ମସଲା ଗୁଡ଼ା ସବୁ ରଖାଯାଇଛି। ଆମର ଏପଟେ ଭଜା, ଆଜି ଶନିବାର ହେଇଥିବାରୁ ସାଧା ହେଇଛି। ଆମର ଏପଟେ ଦେଖନ୍ତୁ, ଆମେ ସମୁଦ୍ରରୁ ଆସୁଛୁ ସେଠି, ତେଣୁକରି ଆମେ ତିନି ତିନିଟି ଗ୍ୟାସ୍ ଧରିକି ଆସୁଛୁ। ଆମର ଗୋଟେ ଗ୍ୟାସ୍, ଦୁଇଟା ଗ୍ୟାସ୍ ଯାଉଛି ମ୍ୟାକ୍ସିମମ୍। 15 ଦିନରେ ଆମର ଦୁଇଟା ଗ୍ୟାସ୍ ଯାଉଛି। ଏପଟେ ଆମର ଜାଲ ସିଲେଇ କରିବାର ସଳିଙ୍ଗି, ଛୁରୀ ସବୁ ରହିଛି। ଆଉ ମେସିନାରୀ ଜିନିଷ ବି ଆ ଭିତରେ ଅଛି। ଆମର ଏପଟେ ସୂତା ବଣ୍ଡଲ ସବୁ ରହିଛି। ଦେଖନ୍ତୁ, ମୋଟା ମୋଟା ସୂତା କେମିତି।